ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ବିକ୍ଷୋଭ। ଶହ ଶହ ସଂଖ୍ୟାରେ ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ବିଡ଼ିଓ ଲାଭେଲେନ୍ଦୁ ମହାନ୍ତିଙ୍କର ମନମୁଖୀ କାର୍ଯ୍ୟକଳାପ ଓ ସାଧାରଣ ଜନତାଙ୍କୁ ଦୁର୍ବ୍ୟବହାର ସହ ବ୍ଲକ ସଦର ମହକୁମାରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ନକରି ଅନ୍ୟତ୍ର ଆୟୋଜନ କରୁଥିବା ଅଭିଯୋଗ କରି ପ୍ରତିବାଦରେ ଓହ୍ଲାଇଛନ୍ତି ପଞ୍ଚାୟତ ଜନପ୍ରତିନିଧି ଓ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ। ବିଡ଼ିଓ ବିଭିନ୍ନ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା, ପୁଣି ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଥିବାରୁ ଦୂରଦୂରାନ୍ତରୁ ଆସିଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହତାଶ ହେବାକୁ ପଡ଼ିଥାଏ। ଏଭଳି ଆଚରଣରେ ଅତିଷ୍ଠ ହୋଇ ରହିଥିବା ଜନସାଧାରଣ ଚଳିତ ବ୍ଲକ ସ୍ତରୀୟ ଗଜପତି ଉତ୍ସବ ଅନ୍ୟତ୍ର ଆୟୋଜନ କରୁଥିବା ଦେଖି ଆଜି ମୁହଁ ଖୋଲିଛନ୍ତି ଗ୍ରାମବାସୀ। ଏସବୁ ପ୍ରତିବାଦରେ ସମ୍ପୃକ୍ତ ବିଡ଼ିଓଙ୍କର ବିରୋଧରେ ନାରାବାଜି ଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ। ବିଭିନ୍ନ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସମୟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାକୁ ଖାତର ନକରି ବିଡ଼ିଓ ଉକ୍ତ ଉତ୍ସବ ଅନ୍ୟତ୍ର ଆୟୋଜନ କରୁଥିବାରୁ ଉଭୟ ଅଞ୍ଚଳର ଲୋକ ମଧ୍ୟ ବିବାଦ ସୂତ୍ରପାତ କରିଛନ୍ତି ବିଡ଼ିଓ ବୋଲି ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ପରବର୍ତ୍ତୀ ସମୟରେ ପ୍ରତିବାଦ ତୀବ୍ରତର ହେବ ବୋଲି କୁହାଯାଇଛି। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମେ ଦୁଃଖର ସହ, କ୍ଷୋଭର ସହ, ପ୍ରତିବାଦର ସ୍ୱର ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଏଇଥିପାଇଁ, କାରଣ ବ୍ଲକ ହେଡ଼କ୍ୱାର୍ଟରରେ ଗଜପତି ଜିଲ୍ଲା ଗଠନ ହେବା ଠାରୁ ଆଉ ଗଜପତି ଉତ୍ସବ ପାଳନ ହେଇକି ଆସୁଛି। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ଏବେ କିନ୍ତୁ ଦୁଃଖର କଥା, ବର୍ତ୍ତମାନର ବିଡ଼ିଓ ଆମକୁ ଦୁଇଟା ପଞ୍ଚାୟତ ମଧ୍ୟରେ ବିବାଦ ଲଗାଇ ଦେବା ପାଇଁ ହଠାତ୍ ବୁଦ୍ଧିଜୀବୀମାନଙ୍କୁ ଆଉ କିଛି ନେତୃବର୍ଗ ଲୋକଙ୍କୁ ଡାକିକି ସେ ଗୋଟେ ବୈଠକ କଲା ପରେ କ'ଣ ନିଷ୍ପତ୍ତି ନେବା କଥା, ସେ ସବୁ ନେଇନାହାନ୍ତି ଏବଂ ମନ ଇଚ୍ଛା ଖଜୁରୀପଦାରେ କରିଥିବା ହେତୁ ଏ ଅଞ୍ଚଳବାସୀ, ଅର୍ଥାତ୍ ଅବିଭକ୍ତ ନୁଆଗଡ଼ ଗ୍ରାମ ପଞ୍ଚାୟତ ଆଉ ଆମର ନିକଟସ୍ଥ ଅଧିକ ପଞ୍ଚାୟତ ସବୁ ଲୋକ ଜମା ହେଇ ଆଜି ବିଡ଼ିଓ ଅଫିସକୁ ଏକ ମାନପତ୍ର, ଅଭିମାନର ମାନପତ୍ର, ଦୁଃଖର ମାନପତ୍ର, କ୍ଷୋଭର ମାନପତ୍ର ଦେବାକୁ ଯାଇଥିଲୁ। ଆଉ ଯଦି ଏଇଟା ମଧ୍ୟ କହି ରଖୁଛୁ, ଯଦି ସେ ତୁରନ୍ତ ୟାର ସୁବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଅଶାନ୍ତି ହେବା କଥାକୁ ଏଡ଼େଇ ଦିଆଯାଇ ନପାରେ।
ଅତି ଦୁଃଖର କଥା ଯେ ନୂଆଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମମାନଙ୍କ ଅତ୍ୟନ୍ତ ବୈରୀ ମନୋଭାବ ଦେଖେଇଛନ୍ତି। ନିକଟସ୍ଥ ଯେଉଁ ପଞ୍ଚାୟତ ଅଛି ତା ସହିତ ଏବଂ ନୂଆଗଡ଼ ଯେଉଁ ହେଡ଼କ୍ୱାର୍ଟର, ଏ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର କଥାବାର୍ତ୍ତା ଆମେ ଆଗରୁ ବି ଶୁଣି ଆସିଥିଲୁ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛୁ ଯେ କି ପ୍ରକାର ଭାବରେ ଏଇ ଯେଉଁ ଏକ ମହା ଉତ୍ସବ ଆମ ଗଜପତି ଜିଲ୍ଲା ତରଫରୁ ପ୍ରତି ବ୍ଲକକୁ ଦିଆଯାଉଛି, ବ୍ଲକର ହେଡ଼କ୍ୱାର୍ଟରରେ କରାଯାଉଛି। କିନ୍ତୁ ଦୁଃଖର କଥା ଯେ ଆଜି ଆମେମାନେ ସମସ୍ତେ ଏଇ ରାଜରାସ୍ତାକୁ ଓହ୍ଲାଇବା ପଛରେ ଏହି ମୁଖ୍ୟ କାରଣ ଅଛି ଯେ ତାଙ୍କର ହିଁ ବୈରୀ ମନୋଭାବ। ସେ ଚାହୁଁଛନ୍ତି ଯେ ଏଠାରେ ନ ହଉ, ଅନ୍ୟ ଜାଗାରେ ହଉ। ଏମାନଙ୍କ ଭିତରେ ଯେପରି ବ୍ରିଟିଶ ସରକାର ଯେପରି ପରସ୍ପର ମଧ୍ୟରେ ଲଗେଇକି ଯେଉଁ ପ୍ରକାର ସେମାନେ ଫାଇଦା ଉଠାଉଥିଲେ, ସେ ଫାଇଦା ବୋଧେ ସେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆମେ ଜାଣିପାରୁନେ। ତାଙ୍କର ଏଥିରେ କ'ଣ ଫାଇଦା ଅଛି ଆମେ ଜାଣିପାରୁନେ। ନିଶ୍ଚିତ ଭାବରେ ତାଙ୍କର ଫାଇଦା ଥିବ, ତାଙ୍କର ଭିତରେ କ'ଣ ତାର ଉପକାର ସେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସେୟା ହିଁ ଆଶା କରୁଛୁ। ଅତି ଦୁଃଖର କଥା, ଆଜି ଏଇ ପ୍ରକାର ଏକ ବିକ୍ଷୋଭ ପ୍ରଦର୍ଶନ ଆମେମାନେ କେବେ ବି କରିବା ପାଇଁ ଚାହୁଁନଥିଲୁ, କିନ୍ତୁ ଏ ବ୍ଲକ ବା ଆମର ଯେଉଁ ହେଡ଼କ୍ୱାର୍ଟରର ଯେ ମୁଖିଆ, ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କର ଏଇ ବୈରୀ ମନୋଭାବ ଏଇ ପ୍ରକାର ଆମମାନଙ୍କ ଭିତରେ ଏକ ପ୍ରକାର ସୁସମ୍ପର୍କଟାକୁ ସେ ଛିନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖର ସହ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲୁ। ସମସ୍ତେ ଯାଇକି ତାଙ୍କୁ ଆମେ ଯାହା ଆମମାନଙ୍କର ମନର କଥା, ମେମୋରାଣ୍ଡମ୍ ଯାହା ଦେବା କଥା ଦେଇଥିଲୁ। ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କେ ଏହାର ପଦକ୍ଷେପ ନେବେ। ଯଦି ଏଇ ପ୍ରକାର ସେମାନେ ଆମମାନଙ୍କୁ ଭ୍ରୂକ୍ଷେପ ନ କରି, ଆମମାନଙ୍କର କଥାବାର୍ତ୍ତାକୁ ଭ୍ରୂକ୍ଷେପ ନ କରି, ଆମମାନଙ୍କର କାର୍ଯ୍ୟକଳାପକୁ ଭ୍ରୂକ୍ଷେପ ନ କରି ଯଦି ସେ ଆଗକୁ ଏଇ ପ୍ରକାର କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ।